ପଥର ଖାଦାନରେ ବେଆଇନ ଭାବେ ବିସ୍ଫୋରଣକୁ ନେଇ ଉତ୍ତେଜନା। କଳାହାଣ୍ଡି ଜିଲ୍ଲା ଭୁସିଗୁଡ଼ା ଗାଁର ଲତା ଡଙ୍ଗରରେ ପଥର ବିସ୍ଫୋରଣକୁ ନେଇ ଉତ୍ତେଜନା ଦେଖାଦେଇଛି। ପଥର ମାଫିଆକୁ ଗିରଫ କରିବା ଦାବି କରି ଜୟପାଟଣା ତହସିଲଦାରଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଲତା ଡଙ୍ଗରରେ ବାରୁଦ ଦେଇ ବିସ୍ଫୋରଣ କରିଥିଲେ ପଥର ମାଫିଆ। ଏନେଇ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳକୁ ଆସିଥିଲେ ତହସିଲଦାର। ଉତ୍ତ୍ୟକ୍ତ ଗ୍ରାମବାସୀ ପଥର ବିସ୍ଫୋରଣ କରିଥିବା ଲୋକଙ୍କୁ ଗିରଫ କରିବା ଦାବିରେ ତହସିଲଦାରଙ୍କୁ ଅଟକ ରଖିଥିଲେ। ଅନ୍ୟପଟେ ତହସିଲଦାର କହିଛନ୍ତି, ଲତା ଡଙ୍ଗରରୁ ପଥର ଖନନ ପାଇଁ କାହାରିକୁ ଲିଜ୍ ଦିଆଯାଇ ନାହିଁ। ବେଆଇନ ଭାବେ କିଛି ମାଫିଆ ପଥର ବିସ୍ଫୋରଣ କରିଛନ୍ତି। ଏନେଇ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଜଙ୍ଗଲ ଡିପାର୍ଟମେଣ୍ଟର କଥା ଯେତେ କହିଲେ ବି ବ୍ଲାଷ୍ଟିଂ ଲାଗି ପଥର ମାଫିଆ ମାନେ ସାହାଯ୍ୟ କରୁଛନ୍ ତହସିଲଦାର ଜୟପାଟଣା। ଆର୍ ଆଜି ରାତି 7:30 ବଜେ ମୁଇଁ ନ୍ୟୁଜ୍ ଦେଖୁଥିଲି, ଆର୍ ମୋର୍ ଟିଭି ଟେବୁଲରୁ ପଡ଼ିଗଲା। ଲାଷ୍ଟ ମୁଇଁ ଜାଣିଲି ଏଇଟା ପଥର ଏକା ବ୍ଲାଷ୍ଟିଂ ହେଇଛି ବୋଲିକରି ସବୁ ଲୋକ ଫୋନ୍ ଫାନ୍ କଲି। ଖଦାନକେ ଦେଖି ଆସ୍ନୁ, ବ୍ଲାଷ୍ଟିଂ ହେଇଛେ ଆରୁ ସବୁ ଲୋକ ଘର କେରେ ହେଇଯାଇଛେ। ଗୋଟେ ପିଲାକେ ମାଛ ଜଗି ଆସିଥିଲା ବନ୍ଧକେ, ତାର ପଥର ଗୋଟେ ଯିବ ତାର ହାତେ ବାଜିଛେ। ଆପଣ ଏବେ ସେ ପିଲାକେ ଦେଖିପାରନ୍। ଏଥିଲାଗି ଆମେ ଗାଁର ସବୁ ଲୋକ ଚାହୁଁଛୁ ଯେ କ୍ରସର ବନ୍ଦ ହଉ, ଆର୍ ଯେ ଲିଜ୍ ନିଚେ ଯଦି ବିନା କାଗଜପତ୍ର ନେଇଛେ ତାକେ ଆରେଷ୍ଟ ହଉ।
କାଶୀବାଲରେ ଇଲିଗାଲି ଗୋଟେ ହେଭି ବ୍ଲାଷ୍ଟିଂ ହେଇଛି, ଯାହାଫଳରେ କି ସବୁଆଡ଼େ ଭୂମିକମ୍ପ ହେଇଗଲା ବୋଲିକିରି କହୁଛନ୍ତି ଲୋକ। ଆଉ କେତେ ଜଣଙ୍କର ଘର ଦ୍ୱାର ବି ଏଫେକ୍ଟେଡ଼ ହେଇଛି।
ତ ସାର୍, ଏଇଟା କିଏ ନେଇଥିଲା ଲିଜ୍ ଆଉ ମାନେ?
ଲିଜ୍ ତ ଏଇଟା ଲିଜ୍ କୁଆରୀ ଆକ୍ଚୁଆଲି ନୁହଁ।
ନା ସାର୍, ଏଇଟା ଦୀର୍ଘ ଦିନ ହେଲା ଚାଲି ଆସୁଥିଲା ତ?
ଦୀର୍ଘ ଚାଲି ଯାଉଛି, ସେଇଆ କେମିତି କରି ଇଲିଗାଲି ଚଲାଉଛନ୍ତି ସେମାନେ ବହୁତ ତ ଏବେ ନୂଆ ଆସିଛି।
ତ ବର୍ତ୍ତମାନ ଆପଣ ଯୋଉ ଆଜି ଆସି ତଦନ୍ତ କରିଛନ୍ତି, ମାନେ କିଏ ଆକ୍ଚୁଆଲି ରାତିରେ କିଏ ଫୁଟେଇଥିଲା ଏଇଟା?
ରାତିରେ ଫୁଟେଇଥିବା ଗୋଟେ କହୁଛନ୍ତି ତ କିଏ କ୍ଲିୟରଲି ତ କେହି ଦାୟିତ୍ୱ ନେଉନାହାନ୍ତି କି କହୁନାହାନ୍ତି, କିନ୍ତୁ ଏଇ କ୍ରସର ବାଲେ ହିଁ ଏକା ଫୁଟଉଛନ୍ତି ବୋଲି କହୁଛନ୍ତି। ଏବେ ଯେତେବେଳେ ଘଟଣା ଗୋଟେ କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ। ଆଜ୍ଞା, ଯାହା ନିୟମ କାନୁନ ଯାହା ଆସିବ ସେଇଆ କରିବ ଏକା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ବେଆଇନ ଭାବରେ ବାରୁଦ ଦେଇ ପଥର ଫଟାଇବା, ପଥର ବିସ୍ଫୋରଣ କରିବା ଲୋକଙ୍କୁ ଅତିଷ୍ଠ କରୁଛି। ଭାରି ଶବ୍ଦ ହେଉଛି, ଭୂମିକମ୍ପ ହେଲା ପରି ଅଞ୍ଚଳରେ ଲୋକେ ଅନୁଭବ କରୁଛନ୍ତି। ସେଥିପାଇଁ ଲୋକଙ୍କର ଆକ୍ରୋଶ ସ୍ୱାଭାବିକ ବୋଲି କୁହାଯାଇପାରିବ ଯେ କିଏ ଏ ପଥର ମାଫିଆମାନେ, ଏମାନଙ୍କୁ କାହିଁକି ଧରିବାରେ ପ୍ରଶାସନ ବା ପୋଲିସ ବିଫଳ ହେଉଛି?
କିଛି ଦିନ ହେଲା ଏ ଅଞ୍ଚଳରେ ଜୋରସୋରରେ ପଥର ବ୍ଲାଷ୍ଟିଂ ଚାଲିଛି, ଯୋଉଟା କି ମାଫିଆ ମାନେ ଆସିକି ଏଠି ପଥର ବ୍ଲାଷ୍ଟିଂ କରିଛନ୍ତି। ଆଉ ଯୋଉଟା ବିଭାଗ ତରଫରୁ ଖାଲି ନାମକୁ ମାତ୍ର ଦିଆହଉଛି, ଯେତିକି ପରିମାଣର ଦେବା କଥା ସେମାନେ ସେତିକି ପରିମାଣରୁ ଅଧିକ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ପଚାରୁଛୁ, ତହସିଲଦାର ଆମ ପାଖରେ ଥିଲେ, ତାଙ୍କୁ ବି ପଚାରିଲୁ ଯେ ମାନେ କଣ ହେଇଛି କହିଲେ ହିସାବରେ ସେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା କିଏ କରିଛି ମୁଁ ମଧ୍ୟ ଜାଣିନି, ଆଉ ଲିଜ୍ ଦିଆହେଇନି ବୋଲି କହୁଛନ୍ତି। କିନ୍ତୁ ଗତକାଲି ସନ୍ଧ୍ୟାରେ ଏଠି ବ୍ଲାଷ୍ଟିଂ ହେଇଥିଲା। ବ୍ଲାଷ୍ଟିଂ ହେବା ଫଳରେ ଏଇଠି ଏ ପାଖରେ ଥିବା ଗାଁ ଯୋଉଟା କାଶୀବାଲ ଆଉ ଭୁସିଗୁଡ଼ା ପାଖରେ ଯୋଉଟା ଏଇଟା ବ୍ଲାଷ୍ଟିଂ ହେଇକି ଯୋଉଟା ମାନେ ଭୂକମ୍ପ ହେଲା ବୋଲି ହେଇଥିଲା, ଯୋଉଥିରେ ମାନେ ଲୋକମାନେ ବି ଭୟଭୀତ ହେଇଯାଇଥିଲେ। ଯାହାଫଳରେ ଆଜି ସକାଳେ ମାନେ ତହସିଲଦାର ତଦନ୍ତ ପାଇଁ ଆସିଲା ବେଳକୁ ଏମାନେ ରାସ୍ତାରୁ ସେମାନଙ୍କୁ ଅଟକ ରଖିକି
ଲୋକଙ୍କର ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରୋଶ କ'ଣ ରହୁଛି, ଅଭିଯୋଗ କ'ଣ ରହୁଛି ଯେ ପ୍ରକୃତରେ ତହସିଲଦାର, ତହସିଲଦାର କର୍ମଚାରୀମାନେ ପଥର ମାଫିଆଙ୍କୁ ସହଯୋଗ କରୁଛନ୍ତି, ଏମିତି ଅଭିଯୋଗ କରୁଛନ୍ତି କି ଲୋକେ?
ନା, ସେମାନେ ଅଭିଯୋଗ କରନ୍ତି ପ୍ରକୃତରେ ସେମାନେ ତହସିଲ ଅଫିସ, ତହସିଲ ପକ୍ଷରୁ ତାଙ୍କୁ ସହଯୋଗ କରାଯାଉଛି, ଯାହାର ଫଳରେ ସେମାନେ ଆଜି ବେଧଡ଼କରେ ଦିନ ସେମାନେ ଯୋଉଟା କି ବ୍ଲାଷ୍ଟିଂ କରିଛନ୍ତି, ଯାହାର ଫଳରେ ଆମର ଜନସାଧାରଣଙ୍କ ଉପରେ ପ୍ରଭାବ ପଡୁଛି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଶରତ ସମସ୍ତ ସୂଚନା ପାଇଁ। ଉତ୍ତ୍ୟକ୍ତ ଲୋକେ ଅଭିଯୋଗ ଆଣୁଛନ୍ତି ଯେ ପଥର ମାଫିଆ ବାରମ୍ବାର ଏ ଅଞ୍ଚଳରେ ପଥର ଫଟାଇବା ଯୋଗୁଁ ସେମାନଙ୍କ ଘର ଉପରେ ପ୍ରଭାବ ପଡ଼ୁଛି, ଭୂମିକମ୍ପ ପରି ସେମାନେ ଅନୁଭବ କରୁଛନ୍ତି ଏବଂ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ତାପରେ ଯାଇ ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କୁ ଛାଡ଼ିଛନ୍ତି। କିନ୍ତୁ ରାତିରେ ଏକ ବଡ଼ ବିସ୍ଫୋରଣ ହୋଇଛି ପଥର ଫଟାଇବା ପାଇଁ। ତ କିଏ ଏହା ପଛରେ ସମ୍ପୃକ୍ତ ଅଛି ସେ ସମ୍ପର୍କରେ ଅନୁସନ୍ଧାନ କରାଗଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।